ଆସନ୍ତା ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଅନେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ପାଇଁ କନ୍ଧମାଳ, ନୟାଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ସବୁ ଜିଲ୍ଲାକୁ ୟଲୋ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ସିଇସି ସହ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ରାଜ୍ୟରେ ଲଘୁଚାପର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ପରିଣତ ହେବ, ଯାହା ସୂଚନା ରହୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ଆସନ୍ତା ୫ ଦିନ ପର୍ଯ୍ୟନ୍ତ ବର୍ଷା ରହିବାକୁ ନେଇକି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ କେଉଁ କେଉଁ ଅଞ୍ଚଳରେ ବର୍ଷା ରହିବ ଏବଂ ବର୍ଷାର ମାତ୍ରା କେତେ ରହିବ, ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଯଦି ଦେଖିବା, ପୂର୍ବରୁ ଯେମିତି ମଧ୍ୟ କୁହାଯାଇଥିଲା ଗୋଟେ ଲଘୁଚାପ କ୍ଷେତ୍ର ୟା ପୂର୍ବରୁ ସୃଷ୍ଟି ହେଇଥାଏ ଏବଂ ପୁଣି ଥରେ ଆଜି କୁହାଯାଉଛି ଆଉ ଏକ ଲଘୁଚାପ ଶ୍ରେଷ୍ଠ କ୍ଷେତ୍ର ମଧ୍ୟ ରହିବ। ୟାର ପ୍ରଭାବରେ ସାର୍ ରାଜ୍ୟରେ ବର୍ଷା କେମିତି ରହିବ ଏବଂ ଲଘୁଚାପ ଅଧିକ ଘନୀଭୂତ ହେବ, ଷ୍ଟ୍ରଙ୍ଗ ରହିବ ନା ଏମିତି ଅଳ୍ପ ରହିବ?
ନାଇଁ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ରହୁଛି ଆଜି, ଆଉ ଯାହା ପ୍ରଭାବରେ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ବର୍ଷା ରହିବ। ତାପରେ ଲାଗି ଯେଉଁ ଦକ୍ଷିଣ ଓଡ଼ିଶା ରହୁଛି ଆମର କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ନବରଙ୍ଗପୁର, ଏଇ ପକେଟରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଇଏ ଧୀରେ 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 ଉତ୍ତର ଆଡ଼କୁ ଗତି କରିବ ବା ତାର ମୁଭମେଣ୍ଟ ଯାହା ଜଣାପଡ଼ୁଛି ସ୍ଲାଇଟଲି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି କାଲି ଆଡ଼କୁ ହେଇପାରେ। ସେ ଆପଣଙ୍କର ମାନେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ଆଖପାଖ ଏରିଆ ରହିପାରେ। ଧୀରେ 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 ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ଓଡ଼ିଶା ଉପକୂଳରେ ତାର ସମ୍ଭାବନା ରହୁଛି, ଯେଉଁଟାକି 30 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ମେନଲି 29 ତାରିଖ ପର୍ଯ୍ୟନ୍ତ ରହିବ। ଧୀରେ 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 30 ତାରିଖକୁ ସେ ସ୍ଥଳଭାଗରେ ପଳେଇ ଆସିଥିବ, ଯାହାଫଳରେ କି ଓଡ଼ିଶାରେ ବର୍ଷା ପ୍ରାୟ 30 31 ତାରିଖ ପର୍ଯ୍ୟନ୍ତ ଅଳ୍ପରୁ ଅଳ୍ପ, ମାନେ ଲାଇଟ୍ ରେନଫଲ୍ ରହିବ। ମଝିରେ ମଝିରେ ଗୋଟେ ଗୋଟେ ସ୍ପେଲ୍ ମଧ୍ୟମ ଧରଣର ବର୍ଷା ହେଇପାରେ। କାହିଁ ସେମିତି ହେଭି ରେନଫଲ୍ର ଇଣ୍ଡିକେସନ୍ ସେମିତି ଜଣାପଡ଼ୁନି। କିନ୍ତୁ ଯଦି ବାଇଚାନ୍ସ ଅଧିକ ସମୟ ଖରା ରହିଲା ଆଉ ସେ ଫେଭର କରିପାରେ ଘଡ଼ଘଡ଼ି ଆଉ ବିଜୁଳି ଜନିତ ବର୍ଷା କରିବା ପାଇଁ। ସେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଯଦି ହେଲା କେଉଁ ଗୋଟେ ଏରିଆରେ, ପର୍ଟିକୁଲାର ଲୋକେସନ୍ କେଉଁଠି, ସେଇଠି ହେଭି ରେନଫଲ୍ର ସମ୍ଭାବନା ରହୁଛି। କିନ୍ତୁ ଏମିତି ଯେଉଁ ଲାଇଟ୍ ରେନଫଲ୍ ଅଳ୍ପ ଅଳ୍ପ ରହୁଛି ଆଉ ମଝିରେ ବି ପାଗ ପରିବର୍ତ୍ତନ ହେଉଛି, ଏଇ ପ୍ରକାର କଣ୍ଟିନ୍ୟୁ ରହିବ 31 ତାରିଖ ପର୍ଯ୍ୟନ୍ତ। କିନ୍ତୁ ହେଭି ରେନଫଲ୍ର ସେମିତି କିଛି ଇଣ୍ଡିକେସନ୍ ରହୁନି। ଯଦି ହେବ ଆଭ୍ୟନ୍ତରୀଣ ଓଡ଼ିଶାରେ ହେଇପାରେ ଗୋଟେ ଦୁଇଟା ଜାଗାରେ, ଏବଂ ତାହା ଯଦି ଖରା ଅଧିକ ସମୟ ରହିଲା ଆବାର ସୂର୍ଯ୍ୟକିରଣ ପ୍ରଭାବ ରହିଲା ଆଉ ଘଡ଼ଘଡ଼ି ବିଜୁଳିର ପ୍ରଭାବ ଫଳରେ ଯଦି ବାଦଲ ସୃଷ୍ଟି ହେଲା, ସେଇଟା ଆପଣଙ୍କୁ ଫେଭର କରିପାରେ। ଘଡ଼ଘଡ଼ି ବିଜୁଳି ଜନିତ ଯଦି ବାଦଲ ରହିଲା, ସେଇଟା ଫେଭର କରିପାରେ କେଉଁଠି ପର୍ଟିକୁଲାର ଲୋକେସନରେ ହେଭି ରେନଫଲ୍ ହେବା ପାଇଁ। କିନ୍ତୁ ଲାର୍ଜ ଏରିଆରେ ହେଭି ରେନଫଲ୍ର ସମ୍ଭାବନା କମ୍।
ସେ ଲଘୁଚାପ ଅଧିକ ଘନୀଭୂତ ହେବ କି? କାରଣ ଆମେ ଦେଖିଛୁ ଅଗଷ୍ଟ ମାସରେ ଯେତିକି ବି ଏପର୍ଯ୍ୟନ୍ତ ଲଘୁଚାପ ହେଇଛି, ଏତେ ଷ୍ଟ୍ରଙ୍ଗ ଲଘୁଚାପ କ୍ଷେତ୍ର ସୃଷ୍ଟି କରିନାହିଁ।
ନା, ଏ ସିଷ୍ଟମ ବି ଏତେ ଷ୍ଟ୍ରଙ୍ଗ ଜଣାପଡ଼ୁନି। ଲଘୁଚାପ ହେଇପାରେ, କିନ୍ତୁ ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ଓଡ଼ିଶା ଉପକୂଳରେ ହେଇପାରେ, କିନ୍ତୁ ଏଟା ବି ଏତେ ଅଧିକ ଘନୀଭୂତ ଜଣାପଡ଼ୁନି। ସେ ଧୀରେ ଧୀରେ ସ୍ଥଳଭାଗକୁ ପଳେଇ ଆସିବ 30 ତାରିଖ।
କହିପାରିବା ରାଜ୍ୟରେ ଆଗାମୀ ୫ ଦିନ ପର୍ଯ୍ୟନ୍ତ ବର୍ଷା ରହିବ, ଲାଇଟ୍ରୁ ମଡରେଟ୍ ରେନଫଲ୍ ହେବାର ସମ୍ଭାବନା ରହିଛି, ଯାହା ପୂର୍ବାନୁମାନ କରାଯାଇଛି ଏବଂ ଏହି ଲଘୁଚାପର ହିଁ ପ୍ରଭାବ ଆଗକୁ ମଧ୍ୟ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।